ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି, ମୁଁ ମନସ୍ୱିନୀ।
ବ୍ରହ୍ମପୁର ଧାନମେରା ସାହିରେ ମହାନଗର ନିଗମର ପ୍ରାୟ 70ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ଓ ପୋଷାକ ବଣ୍ଟନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟରଙ୍କ ବାସଭବନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ପାର୍ବଣ ଋତୁ ଦୀପାବଳି ଥିବାରୁ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ଦେଇଛନ୍ତି କର୍ପୋରେଟର ଅନିଲ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ସ୍ପିଡ ଅପ୍ କର, ଆସ ଆସ ଆସ।
ଆମେ ତ ତମକୁ ଦଉ, ତମେ ଆଉଥରେ।
ଅନିଲ କୁମାର ନାୟକ, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 4। ଦେଖନ୍ତୁ, ପାର୍ବଣ ସମୟରେ ପ୍ରତ୍ୟେକ ବର୍ଷ ସଫେଇ କର୍ମଚାରୀମାନଙ୍କୁ ମୋର ଅଞ୍ଚଳରେ ମୁଁ ନିର୍ବାଚିତ ହେଇକି ଏ ଅଞ୍ଚଳର ପ୍ରତିନିଧି କରିବା ପରଠାରୁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ବର୍ଷ ଏହି ପାର୍ବଣ ସମୟରେ ସେମାନଙ୍କୁ ଖୁସି କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଅହରହ ପରିଶ୍ରମ, ଜନସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ସେବାକୁ ଦେଖି ମୁଁ ମଧ୍ୟ ଖୁସି ଅନୁଭବ କରି ପ୍ରତ୍ୟେକ ବର୍ଷ ସେମାନଙ୍କୁ ପୋଷାକ ପତ୍ର ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଏବଂ ଆଜି ବିଗତ କୋଭିଡ଼-19କୁ ଯଦି ଆମେ ଦେଖିବା, ସେହି ସମୟରେ ସେମାନଙ୍କର ଯେଉଁ ସେବା ଲୋକଙ୍କ ପାଖରେ ଯୋଗାଇଛନ୍ତି, ତାକୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେଇ ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ ଏଇ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରାଯାଇଛି। କିଛି ଶୁଖିଲା ଖାଦ୍ୟ ଏବଂ ଥଣ୍ଡା ଦିନକୁ ଦେଖି କିଛି ପୋଷାକ ପତ୍ର, ଚଦରର ବ୍ୟବସ୍ଥା କରାଯାଇଛି। ତ ସେଇ ହିସାବରେ ଆଜି ସେମାନଙ୍କୁ ବଣ୍ଟନ କରାଗଲା। ପ୍ରାୟ 75 ଜଣ କର୍ମଚାରୀଙ୍କୁ ଏ ଅଞ୍ଚଳର ଯେଉଁମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆଜି ବଣ୍ଟନ କରାଗଲା।
ଆଜି ପାଇଁ ଖବର ଏତିକି ରହୁଛି, ନମସ୍କାର।